ମା, ପୂଜାର ସବୁ ଜିନିଷ ରହିଲା, ମୁଁ ଆସୁଛି।
ଅପରାଜିତା ଆଉ ଦିଗ୍ବିଜୟ ମାର୍କେଟ ଯାଇକି ପୂଜାର ବଢ଼ିଆ ଆୟୋଜନ କରିଛନ୍ତି ତ, କିନ୍ତୁ ଅଫସୋସର କଥା ଯାହା, ଆଜି ଏ ପୂଜା ଏଠି ହେଇପାରିବନି।
ଦେଖ, ଆଜି ପୂଜା ନିୟମ ଆଉ ନିଷ୍ଠାରେ କରିବାକୁ ପଡ଼ିବ। ଦେଖିବ, ଆମ ପ୍ରତାପ ନିଶ୍ଚୟ ଭଲ ହେଇଯିବେ।
ଓ ମାଇ ଗଡ୍, ଶାଶୁମା ଦେଖିଲେ, ଏଇଟା ମୋ ରୁମ୍ ଆଗରେ କିଏ ଆଣି ଥୋଇ ଦେଇ ଯାଇଛି। ଦେଖିଲେ, ଦେଖିଲେ।
ଓ ନୋ, ଏଗୁଡ଼ା ସବୁ କ'ଣ?
ଏ ମାଛଟି କିଏ ଆଣିଲା ମୋହିନୀ? ସବୁ ମାରା ହେଇଗଲା ନା? ତୋରି ପାଇଁ ପୂଜା ଜିନିଷ ସବୁ ମାରା ହେଇଗଲା ନା? ଏଇଟା ସାବିତ୍ରୀ ବ୍ରତ, ଖେଳ ଘର ନୁହଁ। ଯା, ସବୁ ଅପବିତ୍ର ହେଇଗଲା।
କ'ଣ ପାଇଁ ଏମିତି କଲୁ? ତୁ ଜାଣି ଶୁଣିକି ପୂଜା ନଷ୍ଟ କରିବା ପାଇଁ ଏସବୁ କରୁଛୁ ନା?
ନା ନା ଶାଶୁମା, ମୁଁ ଜାଣି ଶୁଣି ଏ ପୂଜାକୁ ନଷ୍ଟ କରିବାକୁ ଚାହିଁନି। That ବି ଆମ ଘରର ଗେଷ୍ଟମାନଙ୍କ ଆଗରେ। ମୋତେ ତ ଲାଗୁଛି ନିଶ୍ଚିତ କେହି ଜଣେ ମୋତେ ହଇରାଣ କରିବା ପାଇଁ ମୋ ରୁମ୍ ଆଗରେ ଏଇଟା ରଖିଥିବ। ମୁଁ ସେଇଟା ସମସ୍ତଙ୍କୁ ଦେଖେଇବାକୁ ଆଣିବା ବେଳକୁ ମୋ ହାତରୁ ଖସି ପଡ଼ିଲା। I am so sorry, ମୋରି ପାଇଁ ଆଜି ପୂଜାଟା ନଷ୍ଟ ହେଇଗଲା, ଏ ସବୁ ପୂଜା ସାମଗ୍ରୀ ଅପବିତ୍ର ହେଇଗଲା। ପ୍ଲିଜ୍ ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ଏମିତି ଅଶୁଭ ଘଟଣା ଘଟିଲାଣି ମାନେ ପୂଜା କରିବା ତ ଠିକ୍ ହେବନି ନା?
ହେ ଭଗବାନ, ଏମାନଙ୍କ କଥା ରଖି ଆମେ ପୂଜା ପାଇଁ ଏଠି ଅଟକି ଗଲୁ। ଏଠି ଯେଉଁ ଅଜବ କାଣ୍ଡ ହେଲା, ପୂଜା ତ ବନ୍ଦ ହେଇଗଲା ନା? ଏବେ ଆମେ କ'ଣ କରିବୁ? ଏବେ ଘରକୁ ଯାଇ ପୂଜା ଜିନିଷ କିଣି ପୁଣି ପୂଜା କରିବା ତ ଅସମ୍ଭବ ନା? ଆଜି ଏଠି ପୁଣି
ପୂଜା ନିଶ୍ଚୟ ହେବ। ମୁଁ ପୁଣି ଥରେ ସବୁ ରେଡ଼ି କରିଦେବି, ମାତ୍ର ଅଳ୍ପ ଟାଇମ୍ ଲାଗିବ।
ମୁଁ କ'ଣ କହୁଥିଲି କି
ଟିକେ ଅପେକ୍ଷା କରିଯାଆନ୍ତୁ। ମୁଁ ଯେତିକି ମୋ ସାଙ୍ଗକୁ ଜାଣିଛି, ସିଏ କିଛି ବି ଫାଲତୁ କଥା କୁହନ୍ତିନି। ଯିଏ ଫାଲତୁ କାମ କରନ୍ତି ସିଏ ତାଙ୍କ ନାକ ରଗଡ଼ି ଦିଅନ୍ତି।
କ'ଣ ହେଲା ସର୍ଟ ସର୍କିଟ୍? ଟେନସନ୍ ଜଣା ପଡ଼ୁଛ।
ଅନୁରାଗ ଭାଇ, ଗୋଟେ ମିନିଟ୍, ମୋର ଦିଗ୍ବିଜୟଙ୍କ ସହିତ କିଛି କଥା ଅଛି।
It's okay, ଯାଅ। ସରି ଭାଇ, ଟିକେ ଅଛି। କ'ଣ ହେଇଛି?
ମୋହିନୀ ପୂଜା ଘରଟାକୁ ଆଇଁଷ କରିଦେଇଛି।
ଆର କ'ଣ ମତଲବ ମୁଁ ଜାଣିନି, ସେ କିନ୍ତୁ ପୂଜା ଘରେ ଆଣି ମାଛ ଭର୍ତ୍ତି କରିଦେଇଛି।
ହଁ ଯେ, କିନ୍ତୁ ମୋହିନୀ ମାଛ ପାଇଲା କୋଉଠୁ?
ପାପିକୁ ପାପ ସାମଗ୍ରୀ ଖୋଜିବାକୁ ବେଶୀ ସମୟ ଲାଗେନି। ଏବେ କିନ୍ତୁ ଯେମିତି ବି ହଉ ପୂଜା ହେବା ଦରକାର। ମୁଁ ଭୋଳା କାକାଙ୍କୁ କହିଦେଇଛି, ସେ ଆର ରୁମ୍ଟା ପୂଜା ପାଇଁ ରେଡ଼ି କରିଦେବେ। କିନ୍ତୁ ପୁଣି ଥରେ ପୂଜା ପାଇଁ ନୂଆ ସାମଗ୍ରୀ ଆସିବା ଦରକାର। ତମେ ଯାଇ ସବୁଯାକ ପୂଜା ସାମଗ୍ରୀ ଏକାଥରେ ନେଇକି ଆସ ପ୍ଲିଜ୍।
ଆଚ୍ଛା ହଉ, ଠିକ୍ ଅଛି, ଯାଉଛି। ଭାଇ, ଏକ୍ସଟ୍ରିମଲି ସରି, ମୋତେ ଟିକେ ଯିବାକୁ ପଡ଼ିବ।
ଏମିତି କେମିତି ହବ? ତୁ ଏକା କେମିତି ଯିବୁ? ତୁ କ'ଣ ଏକା ସତ୍ୟବାନ? ଆରେ ଯଦି ଆମ ସାବିତ୍ରୀ ମାନେ ଏକାଠି ପୂଜା କରିବେ, ତାହେଲେ ସବୁ କାମ ଆମେ ଏକାଠି କରିବା ଦରକାର ନା।
ନାଇଁ, ସେମିତି କିଛି ନାହିଁ ଭାଇ। ପୁରୁଣା ପୂଜା ସାମଗ୍ରୀ ଗୁଡ଼ା ଆଉ କାମରେ ଲାଗିପାରିବନି ତ, ମୁଁ ସେଇଥିପାଇଁ ଯାଉଥିଲି ମାର୍କେଟରୁ ନୂଆ ପୂଜା ସାମଗ୍ରୀ ନେଇକି ଆସିବାକୁ।
ଆରେ ଚାଲ ନା, ତିନି ଜଣ ସାଙ୍ଗ ହେଇକି ଯିବା, ରାସ୍ତାରେ ଖଟି କରିବା ଆଉ ବଜାରରେ କିଣାକିଣି କରିବା।
ଭଲ, ଯାଅ ଯାଅ।
ଆଚ୍ଛା, ଏ ଯେଉଁ ମୋହିନୀ ନାମକ ଜନ୍ତୁଟା କିଏ?
ଆସିଲେ କହିବି। ସବୁ ଘରେ ତ ଗୋଟିଏ ଗୋଟିଏ ମୋହିନୀ ଅଛନ୍ତି ନା, ନହେଲେ ମହାଭାରତ କେମିତି ହବ?
ଭାଇ, କୁହନି ସେ ମୋହିନୀ କଥା। ସର୍ଟ ସର୍କିଟ୍ ଆଉ ମୋ ଲାଇଫଟାକୁ ଟୋଟାଲ ପବ୍ଲିକ ୟୁରିନାଲ କରିସାରିଲାଣି।
ଭାଇ, ୱାନ୍ ମିନିଟ୍, ସେ ସର୍ଟ ସର୍କିଟ୍ କିଏ?
ଯାହାର ମୁଣ୍ଡର ଅଧା ତାର ପୋଡ଼ି ଯାଇଥାଏ ସିଏ।
ଏଇ!
ସରି, ଭୁଲ ହେଇଗଲା ଭାଇ। ଚାଲନ୍ତୁ ଜଲ୍ଦି ଯିବା, ନହେଲେ ସିଚୁଏସନ୍ ବୁଝିପାରୁଥିବେ। ଚାଲ।
ଗୋଟେ ପୂଜାକୁ ବର୍ବାଦ କଲା ପରେ ବି ଏମାନେ ଆଉ ଗୋଟେ ପୂଜାର ଆରେଞ୍ଜମେଣ୍ଟ କଲେଣି। ଲାଗୁଛି ଏଇଟାକୁ ବି ବର୍ବାଦ କରିବାକୁ ହେବ।
ରୁହ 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 ରୁହ, କୁଆଡ଼େ?
ମୋ ବାଟ ଛାଡ଼ କହିଦଉଛି ମଣ୍ଟି।
କାଇଁ, ତମେ କ'ଣ ଫାଲକନାମା ଏକ୍ସପ୍ରେସ୍? ଆରେ ଗୋଟେ ପୂଜା ତ ମାଛ ପକେଇକି ବର୍ବାଦ କଲ, ଆଉ ଏଠି କ'ଣ ଚିକେନ ମଟନ ଗଦେଇବାକୁ ଆଇଛ?
ଶୁଣ, ସାବିତ୍ରୀଟା ସ୍ତ୍ରୀ ଲୋକମାନଙ୍କ ପୂଜା, ଆଉ ସ୍ତ୍ରୀ ଲୋକ ହିସାବରେ ଏ ପୂଜାକୁ ଏଣ୍ଟ୍ରି କରିବା ମୋର ବି ଗୋଟେ ଅଧିକାର।
ସ୍ତ୍ରୀ? ତମେ ସ୍ତ୍ରୀ? କିଏ କହିଲା ତମେ ସ୍ତ୍ରୀ? ତମେ ପା ଫାୟାର। ବିନା ବାଜାମାଣ ବିନା ରୋଷଣୀରେ ମୁଁ ତମକୁ ଏଇ ଘରକୁ ଆଣିଛି। ମୁଁ ତମ ଘରକୁ ଆଣିଛି ନା ଆଣିନି? ଆଣିଛି ଟି।
ମତେ ପୂଜା ପାଇଁ ଛାଡ଼ିଦିଅ। ମୋ ହାତ ଛାଡ଼ ମଣ୍ଟି କହୁଛି।
ମନେକର ମଣ୍ଟି ହାତ ଛାଡ଼ିବେନି, ତୁ କ'ଣଟା କରି ପକେଇବୁ? ନା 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 ନା, ତୁ କ'ଣଟା କରି ପକେଇବୁ ଟିକେ ଶୁଣେ, କହ। ମଣ୍ଟି, ମତେ ଲାଗୁଛି ଇଏ ଆମର ଗୋଟିଏ ପୂଜା ନଷ୍ଟ କରିସାରିଲା ପରେ ୟାକୁ ଆଉ ବାହାର ଛାଡ଼ିବାଟା ପୁରା ଅନୁଚିତ।
କ'ଣ ମତେ ଜେଲରେ ପୁରେଇ ଦେବୁ?
ନାଇଁ, ଷ୍ଟୋର ରୁମ୍ରେ ପୁରେଇକି ଲଙ୍କା ଧୁଆ ଦେବି। ଆଉ ଆମର ଏଠି ପୂଜା ରେଡି ହେଇସାରିଲା ପରେ ତତେ ଡାକି ଆଣିବି, ତୁ ମଣ୍ଟିଙ୍କ ପାଇଁ ସାବିତ୍ରୀ ବ୍ରତ କରିବୁ।
ତାହେଲେ ଏ ସାବିତ୍ରୀରେ ମୁଁ ମଣ୍ଟି ପାଇଁ କ'ଣ ମାଗିବି ଜାଣିଛୁ? ଏ ମଣ୍ଟି ଆଜି ହିଁ ମରିଯାଉ।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର ମୋହିନୀ।
ଭାଉଜ, ସିଏ କହିଦେଲେ କଣ ମୁଁ ମରିଯିବି ନା କ'ଣ? ସିଏ କଣ ସାବିତ୍ରୀ ହେଇଛି? ସିଏ ପା ଆମ ଘରର ଅସତୀ ଆଇଟମ୍ ଗାର୍ଲ।
ମଣ୍ଟି,
ବେଶୀ ନ ଗପିକି ଚୁପଚାପ ମୋ ସାଙ୍ଗରେ ଚାଲ।
ଛାଡ଼ ମତେ, ମୁଁ କୁଆଡ଼େ ବି ଯିବିନି।
ଭାଉଜ, ତମେ ଅନ୍ୟମାନଙ୍କୁ ନେଇକି ପୂଜା ଆରେଞ୍ଜମେଣ୍ଟ କର, ମୁଁ ଏଇଟାକୁ ନେଇକି ମୋ ରୁମ୍ରେ ତାଲା ପକେଇକି ଆସୁଛି। ଚାଲ।
ମଣ୍ଟି ଛାଡ଼ ମତେ। ମଣ୍ଟି, ମଣ୍ଟି ଛାଡ଼ ମୋ ହାତ। ମଣ୍ଟି।
ହେ ଭଗବାନ, କି ଖତରନାକ ସ୍ତ୍ରୀ ଲୋକ ଇଏ। ମୋ ମଣ୍ଟିଙ୍କୁ ଦୀର୍ଘାୟୁ କର ମହାପ୍ରଭୁ।
ଭାବିଲି କାଳେ ତମେ ଏକୁଟିଆ ପୂଜାର ଆୟୋଜନ କରୁଥିବ, ସେଥିପାଇଁ ତମକୁ ହେଲ୍ପ କରିବାକୁ ଚାଲି ଆସିଲି।
ଭଲ କଲ, ଚାଲ ମୋ ରୁମ୍ରେ ଫ୍ରେଶ୍ ହେଇ ନୂଆ ଶାଢ଼ୀ ପିନ୍ଧିକି ପୂଜାକୁ ଆସିବା।
ଚାଲ।
ଗୋଟେ ମିନିଟ୍। ମୁଁ ଜାଣିବାରେ ସାବିତ୍ରୀ ବ୍ରତ ବିବାହିତ ମହିଳାମାନେ କରନ୍ତି।
ହଁ।
କିନ୍ତୁ ଇଏ କନ୍ୟା, ମଙ୍ଗୁଳା କନ୍ୟା, ମୁଁ ଜାଣିବାରେ ତ ଏମାନଙ୍କୁ ସାବିତ୍ରୀ ବ୍ରତ କରିବା ମନା। ଅପରାଜିତା, ବୋଧେ ତମ ସାଙ୍ଗ ତମକୁ କହିନାହାନ୍ତି, ସିଏ ଜଣେ ମଙ୍ଗୁଳା କନ୍ୟା। ମଙ୍ଗୁଳା କନ୍ୟା ଇଏ।
ଶୁଣ, ତମେ ଆଜି ଆସିବ ବୋଲି ମୋତେ ଆଗରୁ କାହିଁ କହିଲନି?
ଆଶ୍ଚର୍ଯ୍ୟ କଥା, କ'ଣ କହିଥାନ୍ତି? ଆରେ ମୁଁ ତ ଭାବିଥିଲି ତମକୁ ସରପ୍ରାଇଜ ଦେବି ବୋଲି। ତମେ ମୋ ପାଇଁ ଆଜି ସାବିତ୍ରୀ ବ୍ରତ କରିଥିବ, ଦିନ ସାରା ନ ଖାଇ ନ ପିଇ ଉପାସ ରହିଥିବ। ଭାବିଥିଲି ପୂଜା ସରିଲା ପରେ ଆମେ ମିଶିକି ଖାଇବା, ହେଲେ ତମେ ତ ଘରୁ ଗାୟବ। ମୁଁ ମାଆଙ୍କୁ ପଚାରୁଥିଲି, ହେଲେ ମା କହିଲେ ଜଣା ନାହିଁ ତମେ କୋଉ ଆରାଧ୍ୟାର ସାଙ୍ଗ ଘରେ ମିଶିକି ସାବିତ୍ରୀ ପୂଜା କରୁଛ। ଏସବୁ କ'ଣ ଶାଶ୍ୱତୀ?
ଆରେ ମୋ ନା କାହିଁ ସେଠି ଧରୁଛ? ସେଠି କେହି ନାହାନ୍ତି କି? ଜାଣିଛ, ମୁଁ ନା ଏଠି ଆସି ପୁରାପୁରି ଫସି ଯାଇଛି। ହଁ, ସମସ୍ତେ କହିଲେ ଆମେ ଏକାଠି ମିଶି ପୂଜା କରିବୁ, ମୁଁ ହଁ କହିଦେଲି। କିନ୍ତୁ ଏ ଘରେ ନା ବହୁତ ପ୍ରୋବ୍ଲେମ୍। ପୂଜା ପାଇଁ ଯେଉଁ ଆରେଞ୍ଜମେଣ୍ଟ ହେଇଥିଲା ସବୁ ବର୍ବାଦ ହେଇଗଲା। ଜାଣିନି କେତେବେଳେ ଆରେଞ୍ଜମେଣ୍ଟ ହେବ, କେତେବେଳେ ମିଶିକି ପୂଜା କରିବୁ ଆଉ କେତେବେଳେ ଘରକୁ ଯିବୁ, ମୁଁ କିଛି ବୁଝିପାରୁନି।
ଆଉ ତାପରେ ମୁଁ ଏଠି ଘରେ ଏକୁଟିଆ ବସି କୀର୍ତ୍ତନ କରିବି ନା କ'ଣ?
ଓଫୋ, ତମେ କୀର୍ତ୍ତନ କର କି ଭଜନ ଗାଅ, ପୂଜା ନ ସରିବା ଯାଏ ଆମେ ଏଠୁ କେହି ବି ଯାଇପାରୁନୁ, ଏଇଟା ହେଉଛି ପକ୍କା। ଆଚ୍ଛା, ତମେ ଗୋଟେ କାମ କର।
କ'ଣ?
ତମେ ଯୋଉଠି ଅରୁନ୍ଧତୀ ଅଛି ତମେ ସେଠିକି ଯାଅ, ଆଉ ତାପରେ
ବୁଝିଲି, ଠିକ ଅଛି, ଏ କାମଟା ହେଇଯିବ।
ଅରୁନ୍ଧତୀ ଆମ ବିଷୟରେ ସବୁକିଛି ଜାଣିସାରିଛି, ଆଗ ପଛ କିଛି ଭାବିବା ଦରକାର ନାହିଁ। ତମେ ସେଠିକି ଯାଅ ଆଉ କାମ ସାରିକି ଆସ। ମୁଁ ଭାବୁଛି ତମେ ଫେରିଲା ବେଳକୁ ଆମେ ଏଠି ପୂଜା ସାରି ଘରେ ପହଞ୍ଚି ସାରିଥିବା। Okay, bye.
Aradhya, ଗୋଟେ କଥା ପଚାରିବି, ମୋତେ ଭୁଲ ବୁଝିବନି ତ?
ନା, ଜମା ନୁହଁ, କୁହ।
ମୋ ଜାଣିବାରେ ତମେ ମଙ୍ଗୁଳା କନ୍ୟା ବୋଲି ଜଣା ପଡ଼ିଲା ପରେ ତମେ ତ ବାହା ହେବା ପାଇଁ ଆଉ ଆଗେଇଲନି, ତାହେଲେ ଏ ପିଲା?
ତମ ଜାଗାରେ ମୁଁ ଥିଲେ ମୁଁ ବି ଏମିତି ସକ୍ଡ ହେଇଥାନ୍ତି, ପଚାରିଥାନ୍ତି କି ଛାଡ଼, ସେ ଅନେକ କଥା, ଆଉ କେବେ କହିବି।
କୁହ ନା ପ୍ଲିଜ୍, ସାଙ୍ଗକୁ କହିବନି ତ ଆଉ କାହାକୁ କହିବ?
ଇଏ ଆଉ କାହା ପ୍ରେମର ସନ୍ତକ, ଯାହାକୁ ପାଇବି ମୁଁ ପାଇପାରିଲିନି। ତାକୁ ପାଇବା ନ ପାଇବା ସିନା ଈଶ୍ୱରଙ୍କ ହାତରେ, କିନ୍ତୁ ତାରେ ଭଲ ପାଇବାକୁ ବଞ୍ଚେଇ ରଖିବା ତ ମୋ ହାତରେ ନା। ସେଥିପାଇଁ ମୁଁ ସେ ଘର ଛାଡ଼ି ଚାଲି ଆସିଥିଲି। ହେଲେ ଲାଭ କ'ଣ ହେଲା? ଏବେ ହୁଏତ
ଏବେ କ'ଣ ହବ ଆରାଧ୍ୟା?
ମୋ ଭାଗ୍ୟରେ ପୁଣି ସେଇ ପୁରୁଣା ପାଠର ଆଲୋଚନା, ପୁଣି ସେଇ ଶୈତାନ ରୁଦ୍ର ସହିତ ବୁଝାମଣା। କେତେଦିନ ଏମିତି ବୁଝାମଣା ହବ ସେ କଥା କିଏ କହିବ?
ଚୁପ୍ ହେଇଗଲ ଯେ, ତମକୁ ପଚାରିକି କଷ୍ଟ ଦେଲି କି?
ମୁଁ ଜମା ବି କଷ୍ଟ ପାଇନି, ବରଂ ନିଜକୁ ଟିକେ ହାଲକା ଲାଗିଲା, କାହିଁକି ନା ଆମ ଦି ଜଣଙ୍କ ଜୀବନ ଏକା ଭଳି। ଆମ ପ୍ରେମ ସତ୍ୟ, ଆମ ଭଲ ପାଇବା ସତ୍ୟ, କିନ୍ତୁ ବିବାହ ଆମ ପାଇଁ ସ୍ୱପ୍ନ ପାଲଟି ଯାଇଛି।
ମନ ଯାହାକୁ ମାନି ନେଇଛି ସିଏ ତ ଆମ ସ୍ୱାମୀ ନା, ଆଉ ସାବିତ୍ରୀ ଆମେ ତାଙ୍କ ପାଇଁ କରିବା।
ଆରାଧ୍ୟା, ଅପରାଜିତା, ତମେ ଦି ଜଣ ଜଲ୍ଦି ଚାଲ। ସେପଟେ ଦିଗ୍ବିଜୟ ପୂଜା ସାମଗ୍ରୀ ସବୁ ରେଡି କରିସାରିଲାଣି। ଆମକୁ ଜଲ୍ଦି ସବୁ ରେଡି କରିବାକୁ ପଡ଼ିବ ନା। ତମେ ଦି ଜଣ ଆସ। ଅପରାଜିତା, ତୁ ଦିଗ୍ବିଜୟକୁ ସାବିତ୍ରୀ ବ୍ରତ ବହି ଆଣିବାକୁ କହିଥିଲୁ ଟି?
ହଁ, ସେ ନିଶ୍ଚୟ ଆଣିଥିବେ।
ହଉ, ତାହେଲେ ମୁଁ ଯାଉଛି, ତମେ ଦି ଜଣ ଆସ, ଠିକ ଅଛି?
ଅପରାଜିତା, ଆଜି ସାବିତ୍ରୀ ପାଇଁ ମୁଁ ବହୁତ ଚିନ୍ତିତ ହୋଇପଡ଼ିଥିଲି।
କାହିଁକି ଚିନ୍ତା କରୁଛ? ଯିଏ ମନର ମଣିଷ ତା ଛାଇ ମନ ଭିତରେ ଥାଏ। ଆଖି ଖୋଲିଲେ ଆଖି ବୁଜିଲେ କେବଳ ସିଏ ହିଁ ଦେଖାଯାଏ। ଆଖି ବୁଜ।
ମୁଁ
କହିଲି ନା ଆଖି ବୁଜ। ଏବେ ଦେଖ, ଆଖି ବୁଜିଲେ ବି କାହା ମୁହଁ ତମକୁ ଦିଶୁଛି। ବାସ୍, ଯଦି ଦେଖି ହେଉଛି ତାହେଲେ ସାବିତ୍ରୀରେ ଭଗବାନଙ୍କୁ ତା ପାଇଁ ହିଁ ଆୟୁଷ ମାଗ। ଏବେ ପୂଜାକୁ ବାହାରିବା।
ତ ପ୍ରଥମରୁ ମନା କରିଥିଲି ସେ ମୋହିନୀ ଉପରେ ଭରସା କର ନା, ଭରସା କର ନା। ନାଇଁ, ଭରସା କଲୁ ନାମ ନେ ଏଥର। ଆଉ କିଛି ସମୟ ପରେ ଭ୍ୟାଲେଣ୍ଟାଇନ୍ ଗୀତ ଆରମ୍ଭ ହେଇଯିବ।
ଓ ମାଇ ଡେଭିଲ୍, ଭାଇ ସେଟା ଭ୍ୟାଲେଣ୍ଟାଇନ୍ ଗୀତ ନୁହେଁ, ସାବିତ୍ରୀ ଗୀତ।
ଆବେ ସେ ଯୋଉ ତ୍ରି ହଉ, ମୋର ସେଥିରେ କ'ଣ ଯାଏ? ଏବେ ଆମ ଘରେ ପୂଜା ହବ, ମନ୍ତ୍ରପାଠ ହବ, ବ୍ରାହ୍ମଣ ଆସିକି ପହଞ୍ଚିବ, ଗୋଟେ ଯାତ୍ରା ଚାଲିବ। ଆଉ ସେ ଭୋଳା ଆସିକି ମତେ କହିବ ମନୋଜ୍ಞାଙ୍କ ଭଳିଆ, ବାବୁ ଭୋଗ ଟିକେ ନିଅ। ଆଉ ମୁଁ ବି ଭୋକଙ୍କ ଭଳିଆ କହିବି ଦେ। ସବୁ ଯାକ ହେଲା କେବଳ ଆଳି ତୋରି ପାଇଁ।
ଯୋଉ କାମ ଦେଲେ ତ ସବୁ କାମରେ ସେ ଫେଲ୍ ମାରିଲା। ଏଥିରେ ମୋର କୋଉଠି ଦୋଷ ରହିଲା? ମୁଁ କଣ ଜାଣିଥିଲି ସେ ମୋହିନୀ ଏତେ ବଡ଼ ବୋକିଟା ବୋଲି? ତା ଜାଗା ଯଦି ମୁଁ ଥାନ୍ତି ଭାଇ, ସିରିୟସଲି କହୁଛି, I swear, ସବୁ ରୁମ୍ରେ ମାଛ ଖେଳି ଦେଇଥାନ୍ତି।
ତାଡ଼ି ପକେଇଥାନ୍ତୁ, ସବୁ ଉପାଡ଼ିକି ଚାଳରେ ଖୋଜି ଦେଇଥାନ୍ତୁ।
ଆପଣଙ୍କର କଣ ମୋ ଉପରେ ବିଶ୍ୱାସ ନାହିଁ?
ଏବେ କ'ଣ କରିବା କହ?
ଭାଇ, ଏବେ ମୁଁ ଗୋଟେ କଥା ଭାବୁଛି।
ଘୋଡ଼ା ଡିମ୍ବଟା ଭାବୁଛୁ? ଭାଇ, ମୁଁ ଗୋଟେ କଥା ଭାବୁଛି। ଏତାକୁ ଭାବ ନା, କାଳିଦାସ ଭଳିଆ ଯୋଉ ଗଛରେ ବସିବୁ ସେଇ ଡାଳ ଫାଇନାଲି ଆଣିବୁ। ମୋ ଘରେ ମୋରି ଆଖି ସାମ୍ନାରେ ଏବେ ସେ ସ୍ତ୍ରୀ ଲୋକଟାକୁ ଆସିକି ଗୀତ ଗାଇବ, ମୁଁ କ'ଣ କରିବି ବୁଝିପାରୁନାହିଁ। ସେ ଯେଉଁ ଦି ଚାରିଟା ସ୍ତ୍ରୀ ଲୋକ ଏଇ ଯେଉଁ ସେ ଗୀତ ଗାଇବେ, ସେଥିପାଇଁ ମୁଁ ସେ ଗୀତ ଯେମିତି ମୁଁ ନ ଶୁଣି କୁଆଡ଼େ କୋଉଠି ରଖିଥିଲି ବେ। ହଁ, ସେ ଗୀତ ଯେମିତି ମୋ କାନରେ ନ ପଡ଼ା, ସେଥିପାଇଁ ବିଣ୍ଡା ନେଇକି ଆସିଛି, କାନରେ ଖେଞ୍ଚି ଦେଇକି ବସି ବାସ୍, ମତେ ଆଉ କିଛି ଶୁଭିବନି।
ଆଉ ମୁଁ କ'ଣ କରିବି?
ଜପିବୁ, ଗିନି ବାଡ଼ିବୁ ନହେଲେ।
ଭାଇ, ଆପଣଙ୍କୁ ନ ଶୁଭିଲେ ବି ସେମାନେ ଗୀତ ଗାଇବେ ନା, ଆଉ ଏ ଘରେ ଈଶ୍ୱର ଶକ୍ତି ବଢିବ।
ବଢୁ, ଶକ୍ତି ବଢୁ, ଯେତେ ଈଶ୍ୱରଙ୍କ ଶକ୍ତି ବଢ଼େଇବା କଥା ସେମାନେ ବଢ଼ାନ୍ତୁ। ମୁଁ ବି ଏଥର ରକ୍ତାଞ୍ଚଳଙ୍କୁ ଡାକିକି ଅସୁର ଶକ୍ତି ଏ ଘରେ ବଢ଼େଇବି। ତୁ ଦେଖିବୁ ଆଇ, ବିଜୟ ଆମର ସୁନିଶ୍ଚିତ। ଭାଇ, ତତେ ହସ ଶୁଭୁଛି? ଆରେ ହେ, ରକ୍ତାଞ୍ଚଳ ଆସିଗଲେ ବୋଧେ। ଏ ରକ୍ତାଞ୍ଚଳ ହସ ଟିକେ ସ୍ଲୋ ହେଇ ଏଇ ହସୁଥିଲା।
ଆଚ୍ଛା, ଇଏ ଏମିତି କ'ଣ ହଉଛି? କ'ଣ କରୁଛି କ'ଣ?
କିଏ ଜାଣେ, ପାଗେଳି ହେଇଯାଇଛି। ଯାହା ମନକୁ ଆସୁଛି ତାହା କରୁଛି। ସକାଳୁ କିଛି ବି ଖିଆପିଆ କରୁନି। ସବୁବେଳେ ସେ ଉପରକୁ ଚାହିଁ କ'ଣ ଯେ କହୁଛି ସେ ହିଁ ଜାଣେ। ମତେ ଲାଗୁଛି ସାବିତ୍ରୀ ବ୍ରତ ବହିକୁ ମନେ ରଖି ସେ ଖାଲି ବରବର ହଉଛି।
ଓହୋ, ଠିକ କଥା, ଠିକ କଥା। ବୋଧେ ସାବିତ୍ରୀ ବ୍ରତ ପାଇଁ ଇଏ କିଛି ଖିଆପିଆ କରୁନି। ହଁ, ଠିକ। ହେଲେ ଇଏ ବ୍ରତ କାହା ପାଇଁ କରିଛି? ଆରେ, କିଶୋର ତ ମରିକି କେବେଠୁ ଉପରକୁ ଯାଇସାରିଲାଣି। ଓହୋ, ଆରେ ଇଏ ଭାବିଛି ବ୍ରତ କରିକି ଯମରାଜାଙ୍କଠୁ ତା ସ୍ୱାମୀକୁ ଫେରେଇ ଆଣିବ। କ'ଣ ଅରୁନ୍ଧତୀ, କେମିତି ଅଛ? ଓହୋ, ତମେ ଭାବୁଥିବ ମୁଁ କାହିଁକି ଆସିଲି, ଏତେ ଦିନ ହେଲାଣି ମୁଁ ଆସିନଥିଲି। ତମେ ପରା ସବୁ କଥା ଜାଣି ସାରିଲଣି, ସେଇଥିପାଇଁ ଭାବିଲି ମୁଁ ଟିକେ ତୁମକୁ ଦେଖା କରିକି ଚାଲିଯିବି। ଆରେ ହଁ, ଶୁଣିଲି ଶାଶ୍ୱତୀ ତୁମକୁ ସବୁ କଥା କହିସାରିଛି।
ତମେ ଏତେ ହୀନ, ଏତେ ନୀଚ, ଏତେ ନିଷ୍ଠୁର ବୋଲି ମୁଁ କେବେ ଜାଣିନଥିଲି। ତମେ ବଡ଼ ଭାଇ ନୁହଁ, ବଡ଼ ଭାଇ ନାଁରେ ତମେ ଗୋଟେ କଳଙ୍କ। ବଡ଼ ଭାଇ ତ ବାପ ଭଳି, ବାପା ଅନ୍ତେ ବଡ଼ ଭାଇ ସବୁ କିଛି। ତମେ ବଡ଼ ଭାଇ ହେଇ ଏହା କରିପାରିଲ, ଏତେ ତଳକୁ ଖସି ପାରିଲ। ଦୁନିଆରେ ବଡ଼ ଭାଇର ସମ୍ପର୍କକୁ, ବଡ଼ ଭାଇ ଶବ୍ଦର ଅର୍ଥକୁ ତମେ କଳୁଷିତ କରିଦେଲ, କଳୁଷିତ କରିଦେଲ।
ଧନ୍ୟବାଦ, ଧନ୍ୟବାଦ ଅରୁନ୍ଧତୀ। ଯାହା ବକିବା କଥା ବକି ଯାଅ, ବକି ଯା। ଯେତେବେଳେ ତମେ ମୋ ଅସଲ ରୂପଟା ଜାଣି ସାରିଲଣି, ତମେ ବକିବ ନା ଆଉ। ବକ ବକ, ଯାହା ମନକୁ ଆସୁଛି ବକ ବକ।
ତମ ମୁହଁକୁ ଟିକେ ସରମ ନାହିଁ ନା?
ନା ନା, ଜମା ନୁହଁ, ବିଲକୁଲ ନୁହଁ। ଯଦି ସେମିତି ହେଇଥାନ୍ତା ମୁଁ ତମ ସାମ୍ନାରେ କାହିଁ ଠିଆ ହେଇଥାନ୍ତି?
ଜାଣିନି ତମେ କୋଉ ଧାତୁରେ ଗଢ଼ା।
ସେଇ ଧାତୁରେ ଯୋଉ ଧାତୁରେ ତମ ଭଉଣୀ ଗଢ଼ା।